ଆଦି ଟ୍ରାଇବାଲ ଫାଉଣ୍ଡେସନ ଟିମ୍ ତରଫରୁ ମୁଁ ଚିଦାତ୍ମିକା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ମିଟ୍ ପାଇଁ। ପ୍ରବାସୀ ଭାରତୀୟ ଦିବସର ଏଇ ଗୋଟେ କାର୍ଯ୍ୟକ୍ରମ ଆମେ କରୁଛୁ, ଯେଉଁଟାକି ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ 3 ଦିନର ଆଗାମୀ ହେବାକୁ ଯାଉଛି, ଜାନୁଆରୀ 10, 11, 12, ରମାଦେବୀ ଓପନ୍ ୟୁନିଭର୍ସିଟି ଯେଉଁ ଅଛି, ରମାଦେବୀ ୟୁନିଭର୍ସିଟିର କ୍ୟାମ୍ପସରେ ହେବାକୁ ଯାଉଛି। ଏହି ସମ୍ମିଳନୀରେ 3 ଦିନ ବହୁତ ଗୁଡ଼ିଏ ସେମିନାର ଆଉ ଓଡ଼ିଶାର ଯେଉଁ ଟ୍ରାଇବାଲ କମ୍ୟୁନିଟିଜ୍ ମହିଳାମାନେ ଅଛନ୍ତି, ତାଙ୍କର କଲଚର ପ୍ରେଜେଣ୍ଟେସନ୍ କରିବେ। ଟ୍ରାଇବାଲ ୱିମେନ୍ ଯେଉଁମାନେ ଇଣ୍ଡିଆରୁ ମଧ୍ୟ ଆସୁଛନ୍ତି, ପ୍ରେଜେଣ୍ଟେସନ୍ କରୁଛନ୍ତି। ଇଣ୍ଟରନ୍ୟାସନାଲ ମଧ୍ୟ ଟ୍ରାଇବାଲ ମହିଳାମାନେ ଆସୁଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରବାସୀ ଭାରତୀୟ ପ୍ରୋଗ୍ରାମ ଭିତରେ ସାମିଲ କରିଛନ୍ତି। ଆମକୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏମ୍ଏସ୍ଏମ୍ଇକୁ ଧନ୍ୟବାଦ ଦେବି, ଯିଏକି ଯେତେ ଟ୍ରାଇବାଲ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ତାଙ୍କୁ ଅଲ୍ ଓଭର ଇଣ୍ଡିଆରୁ ଆସିକି ଏଠି ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ତାଙ୍କର ପ୍ରଡ଼କ୍ଟକୁ ଗ୍ଲୋବାଲାଇଜେସନ୍ କରିବା ପାଇଁ ସେମାନେ ପ୍ରବାସୀ ଭାରତୀୟ ଯେଉଁ ଆସିଛନ୍ତି ଆମର ୱାର୍ଲଡ଼ରୁ, ଆପଣମାନେ ଜାଣିଥିବେ, ପ୍ରାୟ ଆଜି 7000 ଡେଲିଗେଟ୍ସ ଓଡ଼ିଶାରେ ଆଜି ଅଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ସମସ୍ତେ ପହଞ୍ଚିଛନ୍ତି। ସୋ ଟ୍ରାଇବାଲ ଓଡ଼ିଶାର ଆପଣମାନେ ଜାଣିଛନ୍ତି, 64ଟି ଟ୍ରାଇବାଲ କମ୍ୟୁନିଟି ଅଛନ୍ତି ଆଉ ଯେଉଁ ଟ୍ରାଇବାଲ ଟ୍ରେଜର, ସେଇ ଜିନିଷଟା ଓଡ଼ିଶାର ବେଷ୍ଟ କେପ୍ଟ ସିକ୍ରେଟ୍ ଆମେ ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟ ଦ୍ୱାରା ଆମେ ଅନଭେଲ୍ କରୁଛୁ। ଟ୍ରାଇବାଲ sports, tribal tourism, tribal food କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ସେଥିପାଇଁ କି ଏଇ ଟ୍ରାଇବାଲ ଗ୍ଲୋବାଲ ଫେଷ୍ଟର ଉଦ୍ଦେଶ୍ୟ। Empowering tribal women in global level, ତାଙ୍କର ଅରିଜିନାଲିଟି ସହିତ କେମିତି ସେମାନେ ପହଞ୍ଚି ପାରିବେ, ସେଇଟା ମଧ୍ୟ ଆମର ଉଦ୍ଦେଶ୍ୟ। କାରଣ ଆପଣମାନେ ଜାଣିଥିବେ, tribals always believe in Ubuntu, ମାନେ ଗୋଷ୍ଠୀ। କିନ୍ତୁ ଏବେ ସୁବର୍ଣ୍ଣ ଆସିଛି ଯେ ଗୋଟେ ଟ୍ରାଇବାଲ ମହିଳା ବିଶ୍ୱ ଦରବାରରେ ନିଜର ଟ୍ୟାଲେଣ୍ଟ ସହିତ, ନିଜର ହେରିଟେଜ୍, ନିଜର କଲଚର ସହିତ, ନିଜ ପରିଚୟ ସହିତ ବିଶ୍ୱ ଦରବାରରେ ହେଇପାରିବ। ଆପଣମାନେ ଶୁଣି ଖୁସି ହେବେ, ଏହି ପ୍ରୟାସ ଆମେ 2018ରୁ କରୁଛୁ, ଯେଉଁଥିରେ କି ଆମେ Indian GK current affair, Golden Book of World Record, Guinness Book of World Record ମଧ୍ୟ ଆମର ସ୍ଥାନ ପାଇଛି as a positive change maker। ଏଇ ଯେଉଁ ଇନିସିଏଟିଭ୍ ହେଉଛି, ଏଥିରେ ଆମର ବିଶ୍ୱାସ ଯେ ଟ୍ରାଇବାଲର ଯେଉଁ ଟ୍ରେଜର ବିଶ୍ୱ ଦରବାରରେ ଗୋଟେ ବ୍ରେନ୍ ଷ୍ଟର୍ମିଂ କ୍ରିଏଟ୍ କରିବ। ଜୟ ଜଗନ୍ନାଥ। ଏ 3 ଦିନରେ 10 ତାରିଖ ଦିନ ଇନାଗୁରେସନ୍ ଅଛି। ତାପରେ ସେମିନାର ରଖାଯାଇଛି, ବିଭିନ୍ନ ସେମିନାର ଫାଷ୍ଟ ହାଫ୍ରେ ରଖାଯାଇଛି, ଯେଉଁଥିରେ କି ବହୁତ ବୁଦ୍ଧିଜୀବୀ ସେମାନେ ତାଙ୍କର tribal culture, tribal health, tribal education କେମିତି ବିଶ୍ୱ ଦରବାରରେ ପହଞ୍ଚିବ, ତାଙ୍କ ଲାଇଭଲିହୁଡ଼ ସ୍କେଲ୍ ହେବ, ଅଣ୍ଟରପ୍ରନରସିପ୍ କେମିତି ସେମାନଙ୍କର ପ୍ରଡ଼କ୍ଟ ଗୁଡ଼ାକ ଗ୍ଲୋବାଲାଇଜେସନ୍ ହେଇପାରିବ, ସେଇଥିପାଇଁ ପ୍ରବାସୀ ଭାରତୀୟ ଦିବସ ସାଙ୍ଗରେ ଏଇ ପ୍ରୋଗ୍ରାମଟିକୁ ଆଲାଇନ୍ଡ କରାଯାଇଛି। ଏଗେନ୍ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଯେଉଁଟାକି ସେ ଏଇ ପ୍ରୋଗ୍ରାମକୁ ତାଙ୍କର ପ୍ରବାସୀ ଭାରତୀୟ ପ୍ରୋଗ୍ରାମ ସାଙ୍ଗରେ ଆଲାଇନ୍ଡ କରିଛନ୍ତି। ସେକେଣ୍ଡ ଦିନ ସେମିତି ସେମିନାର ଅଛି। ଆଉ ପ୍ରଥମ ଦିନ ଆମର ଓଡ଼ିଶାର ଯେଉଁ ଟ୍ରାଇବାଲ ମହିଳାମାନେ ଅଛନ୍ତି, ବିଭିନ୍ନ କମ୍ୟୁନିଟିର, ସେମାନେ ଯୋଗ କରୁଛନ୍ତି ଆଉ ସେମାନେ ତାଙ୍କର କଲଚରାଲ ହେରିଟେଜଟାକୁ ପ୍ରେଜେଣ୍ଟେସନ୍ କରିବେ। ସେକେଣ୍ଡ ଦିନ ରହିଛି ଇଣ୍ଡିଆରୁ ଯେଉଁମାନେ ସବୁ ଆସୁଛନ୍ତି ବିଭିନ୍ନ ଷ୍ଟେଟ୍ରୁ, ପ୍ରାୟ ଆମର 28ଟି ଷ୍ଟେଟ୍ରୁ ଆସୁଛନ୍ତି ଟ୍ରାଇବାଲ ୱିମେନ୍ ମାନେ, ଯେଉଁମାନେ ତାଙ୍କର ଯେଉଁ କମ୍ୟୁନିଟିର ଯେଉଁ ହେରିଟେଜ୍ କଲଚରକୁ ପ୍ରେଜେଣ୍ଟେସନ୍ କରିବେ। ସେଇଦିନ ବି ଆମର ଗୁଡ଼ାଏ ସେମିନାର ରଖାଯାଇଛି। ତୃତୀୟ ଦିନ କ୍ଲୋଜିଂ ସେରିମନି ଅଛି। ସେମିନାର ସହିତ ବିଦେଶରୁ ଯେଉଁ ଟ୍ରାଇବାଲ ମହିଳାମାନେ ଅଛନ୍ତି, ପ୍ରାୟ 18ଟା କଣ୍ଟ୍ରିର ଟ୍ରାଇବାଲ ୱିମେନ୍, ସେମାନେ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ ଗ୍ଲୋବାଲ ପ୍ଲାଟଫର୍ମ, ଯାହାଦ୍ୱାରା କି ଟ୍ରାଇବାଲ କଲଚର ହେରିଟେଜକୁ ବିଶ୍ୱ ଦରବାରରେ ଅରିଜିନାଲିଟି ସହିତ ଆମେ କେମିତି ପହଞ୍ଚାଇ ପାରିବୁ, ସେୟା ହେଉଛି ଏଇ କନକ୍ଲେଭ୍ ଅର୍ ଫେଷ୍ଟ କୁହନ୍ତୁ ତାର ଉଦ୍ଦେଶ୍ୟ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।